କ'ଣ?
ଅଣ୍ଡାରେ ସବୁଠୁ ବଡ଼ ପାପ ଜାଣିଛ?
क्या क्या बोला तूने?
କଣ ଆଜି ଅଣ୍ଡାରେ ପାଣି ଫାଣି ଦେଇ ଇଏ କଣ ବନେଇଛ ଆଜି?
ଡିପ୍ରେସନ।
ସକାଳୁ ଉଠି ଆଣ୍ଠେଇକି ଶୋଇକି ପେଟେଇକି ପଢିବୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କ୍ୟୁଟି ସୋନୁ ସୋନି ଚ୍ୟାନେଲ ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ଆଜି ଲାଗୁଛି ଇନ୍ଦ୍ର ଦେବତାଙ୍କର ଟିକେ ଛୁଟି ଅଛି, କାରଣ ସବୁଦିନ ବର୍ଷା ହେଇ ହେଇ ଚାରିପାଖ ପୁରା ମାନେ ପାଣି ପାଣି ପାଣି। ଆଜି ଟିକେ ଯାଉ ସୂର୍ଯ୍ୟ ଦେବତା ଖରା ଦେଇଛନ୍ତି। ତ ମୁଁ ଟିକେ କଅଁଳିଆ ଖରାରେ ସକାଳୁ ଏମିତି ଠିଆ ହେଇଥିଲି ବାଲକୋନି ଯାଇକି। ତ ଘର ଭିତରକୁ ମୁଁ ଆସି ଦେଖେ ତ ଗୁଡୁ ତାର ଉଠିକି ପାଠ କରୁଛି। ତା ମାନେ ରାତିରେ ପାଠ ଅଧା କରିଦବୁ, ସକାଳୁ ଉଠି ଆଣ୍ଠେଇକି ଶୋଇକି ପେଟେଇକି ପଢିବୁ।
क्या क्या बोला तूने?
ଉଠିଲୁ, ଖାତା ଦେଖେଇଲୁ। ରାତିରେ ଅଧା କରିକି ଶୋଇପଡ଼ିଛି, ଠିକି ଆଣ୍ଠେଇ ପେଟେଇ ବସିକି ଚଲେଇଛି ଆଉ।
ଆସିଗଲେ ମାର୍କେଟରୁ ସକାଳୁ ସକାଳୁ, କଣ ଆଣିଛ?
ଓଡ଼ିଶୀ ଅଟା।
ଓଡ଼ିଶୀ ଚକି ଫ୍ରେଶ।
ଇଏ ହେଲା କଖାରୁ ଫୁଲ, ଦହି, କଦଳୀ।
ଦହି କଦଳୀ, ଆଉ ଗୋଟେ ଜରେ କଣ ଅଛି?
ଏ ମସଲା, ଲଙ୍କା।
ମସଲା।
ତ ମାର୍କେଟରୁ ଆସିଥିବା କଖାରୁ ଫୁଲକୁ ସ୍ୱାମୀ ଏଇଠି ବାଛିବାରେ ହେଲ୍ପ କରୁଛନ୍ତି, ମାନେ ସିଏ ବାଛୁଛନ୍ତି। ତ ଏପଟେ ମୁଁ ଅଲଗା ପରିବା ସବୁ କାଟି ଦେଇଛି ଭଜା ପାଇଁକି। ସତ କହିବି, ଯଦି ଜୀବନ ସାଥୀ ଏମିତି ହୁଅନ୍ତି ତାହେଲେ ବାକି କାହାକୁ ଦରକାର ପଡ଼େନି ଲାଇଫରେ। ଆଉ ଯଦି ଜୀବନ ସାଥୀ ଟିକିଏ ଏପଟ ସେପଟ ପଡ଼ିଲେ ହଜାରେ ଲୋକ ପାଖରେ ଥିଲେ ବି କାନ୍ଦି କାନ୍ଦି ଆପଣଙ୍କ ଦିନ ସରିବ। ତ ଚାଲ, ଏବେ ମୁଁ ଭଜା ବସେଇ ଦେଇଛି ଆଉ ଦେଖନ୍ତୁ ଭଜା ମୋର ହେଇଗଲାଣି ରେଡି। ତାପରେ ମୁଁ ବନେଇଥିଲି ରୁଟି। ରୁଟି ଦେଖନ୍ତୁ, ମାନେ ମୋ ତାୱା ଉପରେ ଆଜି ଝରକା ପଟୁ ଖରା ପଡୁଛି, ଫାଳେ ଅନ୍ଧାର ଫାଳେ ଆଲୁଅ ଦେଖାଯାଉଛି ମୋର ଆଜି। ତ ସକାଳେ ରୁଟି ଆମର କମ୍ପଲସରି, କାହିଁକି ନା ଯେହେତୁ ହଜବେଣ୍ଡ ନିଅନ୍ତି ଲଞ୍ଚ ବକ୍ସରେ ସବୁବେଳେ ରୁଟି, ତ ରୁଟି ଆମର କମ୍ପଲସରି ହବା କଥା ହବ ସକାଳୁ। ମାନେ ଇଏ ବାପ ପୁଅ ଅଣ୍ଡା ଖାଇବେ, ମତେ ପାପେରେ ଭାଗି କରିବେ। ମୁଁ କାହିଁ ଅଣ୍ଡା ଗୁଡ଼ା ଭାଙ୍ଗୁଛି?
କଞ୍ଚା ଖାଇବି, ତମକୁ ସବୁ କଞ୍ଚା ଖାଇବି।
ଜାଣିଲ ଆଉ କ'ଣ, ତମେ ଅଣ୍ଡା ଖାଇବ, ମତେ ଭାଗି କରିବ ପାପରେ।
ଏ ଅଣ୍ଡାରେ ସବୁଠୁ ବଡ ପାପ ଜାଣିଛ କି? ଆଁ, କାଇଁ କହିଲ? ଗୋଟେ ଛୁଆକୁ ତମେ ଦୁନିଆ ଦେଖେଇଦବ, ଅଣ୍ଡା ଭିତରେ କୁକୁଡ଼ା ଛୁଆ।
ଏ ଇରେ, ଯୋଉଗୁରା ସବୁ ଛୁଆ ଅଛନ୍ତି ତା ସେ ଅଣ୍ଡା ଅଲଗା, ଯୋଉଗୁରା ସବୁ ଛୁଆ ହଅନ୍ତିନି ସେ ଅଣ୍ଡା ବିକନ୍ତି। ତୁ କଣ ଜାଣିଛୁ କହିଲୁ?
क्या क्या बोला तूने?
ତତେ କିଏ କହିଥିଲା?
କଣ ଜାଣିଛୁ? ହଁ।
କଣ?
ପଡୁଛି, ମାନେ ଝରକା ପଟେ ଅଧା ଖରା ପଡୁଛି, ଯେମିତି ଅଧିକ ଲାଇଟ୍ ଦେଖାଯାଉଛି ଗୋଟେ ଗୋଟେ।
କ'ଣ ଆଜି ଅଣ୍ଡାରେ ପାଣି ଫାଣି ଦେଇ ଇରେ ଇଏ କ'ଣ ବନେଇଛ ଆଜି?
ଡିପ୍ରେସନ।
କ'ଣ ଅଣ୍ଡା ଭୋଜ କରି? ଅଣ୍ଡା ଭୋଜ କରି।
क्या?
କ'ଣ ସେ ତାକୁ ବନେଇଛନ୍ତି ପାଣି ଫାଣି ଦେଇ, ଗୋଲମରିଚ ଗୁଣ୍ଡ ଦେଇ, ସିଏ ଗୋଟେ ଇଏ ହେଇଗଲାଣି।
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଆଉ ଟିକେ ଖାଲି ହବ।
ଆଉ ଟିକେ ହଉ।
ଆଉ ଟିକେ ଖାଲି ଇଏ ପକେଇବ।
କ'ଣ ଇଏ ଅଣ୍ଡା ଭୋଜ କରି?
ଭୋଜ କରି।
ଖୁଣ୍ଟି ଖାଇ ଫଳ।
ଅଣ୍ଡା ଭୋଜ କରି। ହଉ ଛାଡ଼, ମୁଁ ଓହ୍ଲେଇ ତମ ଜାଗା ଦିଅ, ଜାଗା।
ରେଡ଼ି ହେଇଗଲା, ରେଡ଼ି, ବନ୍ଦ କର।
ଗରମ ମସଲା ପକେଇଛ?
ତ ଏବେ ଦେଖନ୍ତୁ ବାପ ପୁଅ ବସି ପଡ଼ିଲେ ଖାଇବାକୁ। ତ ସିଏ ଖାଇବା ଭିତରେ ମୁଁ ଏଇଠି ହଜବେଣ୍ଡଙ୍କର ଲଞ୍ଚ ବକ୍ସ ପ୍ୟାକ୍ କରିଦେଇଥିଲି ଆଉ ଗୁଡ଼ର ବି ଟିଫିନ୍ ସଜାଡ଼ି ଦେଇଥିଲି।
ମହାପାତ୍ର ବାବୁ।
ପାରିଲୋ।
କାଇଁ ସେଠି ଚଷମା ମାରି ଷ୍ଟାଇଲ ମାରୁଛ, ଯାଉନ।
क्या क्या बोला तूने?
ଏ ଗାଡ଼ିଟା ବାହାର କରୁନ। ସେଠି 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 ଠିଆ ହୁଅ।
ଇଏ କଣ?
ସାର୍, ଇଏ କ'ଣ? ଗୋଲାପ। ଜଣେ ପଳେଇଲେ, ଆଉ ଜଣେ ଏଠି କୁଚୁ ପୁଚୁ ଠିଆ ହେଇଛନ୍ତି। ପଳେଇଲେ ଭଲ, ତମ ଦିଟା ପଳେଇଲ।
ଆଉ ମୁଁ ଆଇଲା ବେଳକୁ କେମିତି ଆଉ ଗୁନା ତୁ ଆଇଲେ ଭଲ ଗୁଡୁନୁ ତ କଣ ବା?
ତୁ ନା ମତେ ଏଇଆ କହିବୁ।
ନା ମତେ ଭଲ ଲାଗୁନି। ହଁ।
ମୁଁ ସେମିତି କହେ ନା, ଆଉ ପଳେଇଲେ ତମ ବାବା ତୋର ଆଇଲେ ମତେ ଭଲ ଲାଗେ ନା। ଦେଖିଲେ ତ ଗୁଡୁ ସ୍କୁଲରୁ ଆସିଲେ ମୁଁ ତାକୁ ଯାହା ଯାହା କୁହେ ସେ କେମିତି ମୋ କଥାକୁ କପି କରିଦେଲା ସାଙ୍ଗେ ସାଙ୍ଗେ। ତ ଚାଲ, ଏତେ ସବୁ ଥଟ୍ଟା ମଜା ପରେ ବାପ ପୁଅ ବାହାରିକି ପଳେଇଲେ। ତ ମୁଁ ଏଇଠି ପଳେଇ ଆସିଲି ଫ୍ରେଶ୍ ହେଇକି। ଆଜି ବ୍ରେକଫାଷ୍ଟରେ ମୋର ଖାଇବାର ଥିଲା ଚୁଡ଼ା, କଦଳୀ, ଦହି, କାରଣ ଆପଣମାନଙ୍କୁ ତ ମୁଁ କହିସାରିଛି ମୋ ଦେହ ଭଲ ନାହିଁ, କିଛି ଡାଇଜେସନ୍ ହେଉନି। ତ ମୋତେ ଏବେ ଭଲ ଲାଗୁଛି ଚୁଡ଼ା, ଦହି, କଦଳୀ ଏମିତି ସକାଳୁ ଖାଇଦେଲା ବେଳକୁ ଭଲ, ମାନେ ଡାଇଜେସନ୍ଟା ବି ହେଉଛି, ତ ମୋତେ ଭଲ ଲାଗୁଛି ଖାଇବା ପାଇଁକି। ଦେନ୍ ମୁଁ ପଳେଇ ଆସିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ଆପଣମାନେ ଜାଣିଛନ୍ତି ସକାଳେ ଭଜା ଭାଜିଥିଲି, ମୋର ଅଛି, ତ କେବଳ ଭାତ ଆଉ ଡାଲି ଟିକେ ହିଁ ମୁଁ କରିଥିଲି। ତ ଏବେ ମୁଁ ରୋଷେଇ ସାରିକି ପଳେଇ ଆସିଲି। ତ ଏବେ ମୋର ଲଞ୍ଚ ଟାଇମ୍ ହେଇନି। ରୋଷେଇ ମାନେ ସକାଳେ ଭଜା ଥିଲା, ବାସ୍ ଖାଲି ଭାତ ଆଉ ଡାଲି ଟିକେ ହିଁ ମୁଁ କରିଛି ଆଉ ସାଲାଡ଼ ବନେଇକି ଖାଇବି। ମୁଁ ତ ଭେଜିଟେରିଆନ୍ ଲୋକଟି, ମୋର ଆଉ କିଛି ନହେଲେ ଚଳିବ, ମୋର ଏତିକି ହେଲେ ହିଁ ହେଇଯିବ। ତ ଦେଖନ୍ତୁ, ମାନେ ମୁଁ ରୋଷେଇ ସାରିକି ଜଷ୍ଟ ଆସିଛି, ତ ପଡ଼ିଶା ଘରୁ ଗୋଟେ ବଢ଼ିଆ ଜିନିଷ ଆଜି ମିଳିଲା ମୋତେ, ମୋ ଫେଭରେଟ୍ ଜିନିଷ। ଏଇଟା କ'ଣ ଦେଖନ୍ତୁ। ତ ଏଇଟା ହେଉଛି ଆମ୍ବ ସଢ଼ା। ମାନେ ବିଶ୍ୱାସ କରିବେନି ଆର, ମାନେ ଏଇଟା ମୁଁ ତ ମୋର ବହୁତ ଫେଭରେଟ୍, ଆଉ ବହୁତ ବହୁତ ଟେଷ୍ଟ ବି ହେଇଛି। ତ ତାଙ୍କ ଶାଶୁ ମା ବନେଇଛନ୍ତି। ମାନେ ଏଇଟା ଆମ ଜେନେରେସନ୍ ପିଲା ଏମିତିଆ ଟେଷ୍ଟ, ପର୍ଟିକୁଲାର ଏଇ ଟେଷ୍ଟ ବନେଇ ପାରିବେ ନାହିଁ କେବେ ବି। ତ ଏଇଟା ତାଙ୍କ ଶାଶୁ ହିଁ ବନେଇଛନ୍ତି, ସେ ମୋତେ ଏତିକି ଆଣି ଦେଇଛନ୍ତି। ଅସମ୍ ଟେଷ୍ଟ ଭାଇ। ମୁଁ ତ ଏବେ ବୋଧେ ସରିଯିବ ହିଁ ମୋତେ ଲାଗୁଛି। ବଢ଼ିଆ ଲାଗୁଛି। ଦେନ୍ ହେଇଯାଇଥିଲା ମୋର ଲଞ୍ଚ ଟାଇମ୍। ଲଞ୍ଚରେ ତ ମୁଁ କ'ଣ ଖାଇବି ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତ ଖାଇ ପିଇକି ମୁଁ ଟିକେ ରେଷ୍ଟ ନେଇଥିଲି। ତ ରେଷ୍ଟ ପରେ ଗୁଡ଼ୁ ଆସିଥିଲା, ତାକୁ ବି ଖାଇବାକୁ ଦେଇ ଦେଇଥିଲି। ତ ଖାଇସାରିବା ପରେ ତାର ଟ୍ୟୁସନ୍ ଯିବାକୁ ଆହୁରି 20-25 ମିନିଟ୍ ବାକି ଥିଲା। ତ କହିଲା, ମାମା ଚାଲ ଖେଳିବା ତୋର ମୋର ଆଜି। ତ ଭଲ ହେଲା। ମୁଁ ବି ଭାବିଲି ସେ କ'ଣ କରେ ନା, ଆସିକି ସାଙ୍ଗେ ସାଙ୍ଗେ ଧୋଇକି ଖାଇଦେବ, ଟିକେ ମୋବାଇଲ ଦେଖେ। ତ ପିଲାଟା ଯେହେତୁ ଦିନମାନ ସ୍କୁଲରେ ପଢ଼ୁଛି, ତ ସିଏ ବି ଆସିଲେ ଟିକେ ମୋବାଇଲ ଦେଖିଲେ ମୁଁ ବି ତାକୁ କିଛି କୁହେନି। ସିଏ ଯେତେବେଳେ ମୋତେ ଖେଳିବାକୁ ଡାକିଲା, ମୁଁ ଭାବିଲି ଠିକ୍ ଅଛି, ଆସୁ ତ ଖେଳିବା ହିଁ ବେଟର୍ ହେବ, ମୋବାଇଲ ଦେଖିବାଠୁ ବେଟର୍ ହେବ। ତାକୁ ଟିକେ ସମୟ ଦେବି, ତା ସହିତ ଟିକେ ଖେଳିବି। ମାନେ ଆମ ଖେଳ ଆସିକି ମାନେ ପହଞ୍ଚିଲାଣି ଶେଷ ଅବସ୍ଥାରେ।
ବର ବର।
ଏଇଟା ଗୁଡୁର ପୁରା ଗଦାଟା ଅଛି, ମୋ ପାଖରେ ବର୍ତ୍ତମାନ ଯୋଡ଼ାଇ ଚିଡ଼ିଆ ଅଛି। ଆମେ ଗଦା
ଚିଡ଼ିଆ ନୁହଁ, ଠିକିରି ଠିକିରି।
ଠିକିରି, ହଁ ଠିକିରି। ମୋ ପାଖରେ ବର୍ତ୍ତମାନ ଦିଟା ଠିକିରି, ତା ପାଖରେ ସବୁ ତାସ। ଦେଖିବା ସେ ନେଇ ପାରୁଛି କି ନାହିଁ। ଆମେ ଗଦା ଗଦି ଖେଳୁଛୁ, ମାନେ ଏଇଟା ତାସ ଯଦି ଠିକିରି ପକେଇବ, ଏଇଟା ନେଇଯିବ। ଏମିତି ଖେଳ।
ପକା।
ମୁଁ ପକେଇବି, ତୁ ନେଇଛୁ, ତୁ ପକଉନୁ। ତୁ କଣ ବାଛିକି ଠିକିରି ପକେଇଲୁ? ଦି ଜାଡା ଦେବି ଧରି। ହଉ ଦେ, ପକା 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 ସେଇଟା ପକା।
ନା ନା, ହଁ ଗଲା।
ଆଉ ପକେଇଥିଲୁ କେମିତି ଦେଇଛ?
କଣ ତୁ କହିଲି ବାଛିକି ପକାନ୍ତି, ମୁଁ ଉପର କାର୍ଡ ନେଲି, ଏମିତି ପଡ଼ିଦେଲି।
ଏ ଠିକିରିଟା ପକା ପକା।
ପକା।
ଏଇ।
ୟେସ୍।
ପକେଇଦେଲା, ଯୋଡ଼ାଏ କଳା ଥିଲା, ନେଇଗଲା। ଆଉ ତୁ ୱିନ୍ କଲୁ ଆଉ।
କହିଛି ହରେଇବି କହିଛି।
କଣ କହି, କଣ ତୁ କହିଛୁ? ତ ଖେଳ ସରିବା ପରେ ଗୁଡୁ ଏଇଠି ପଳେଇଲା ଟ୍ୟୁସନ୍। ତ ମୁଁ ଏଇଠି ଦେଖନ୍ତୁ ପୁରା ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇକି ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ। ତ ସନ୍ଧ୍ୟା ଦେବା ପରେ ହଜବେଣ୍ଡ ଆସି ପହଞ୍ଚି ଯାଇଥିଲେ ଅଫିସରୁ।
ଆଉ
ତ ଅଫିସରୁ ଆସିକି ଆଜି ଦେଖନ୍ତୁ କ'ଣ କରୁଛନ୍ତି ସେ। କ'ଣ ଆଣିଛ କ'ଣ? ଆଁ, ସେ କି ବଲ୍ ଆଣିଛନ୍ତି? କ'ଣ ଫ୍ୟାନ୍ ଭଳିଆ ସେ ଦେଖାଯାଉଛି।
ମାଇଲ।
ହଁ, ରୁହ ରୁହ।
ସେ କ'ଣ?
ୱାଓ।
ଏଠି କଲରିଂ ଲାଇଟ୍।
ସେ ବଲ୍ ସେ ବଲ୍।
ବୟ।
ମାନେ ରୁମ୍ ଦେଖନ୍ତୁ, ପୁରା କଲରିଂ ଲାଇଟ୍, ଚାରିଟା କଲର୍ ଅଛି।
ଟିଭି ଦେଖା ପାଇଁ ରହିଲା।
ମାନେ ମାରେ ଲାଇଟ୍ଟା ମାରେ, ଲାଇଟ୍ ମାରୁନୁ ମା, ଲାଇଟ୍ଟା ମାରେ। ଏ ଦେଖନ୍ତୁ ପୁରା କେତେଟା କଲର୍।
ବଢିଆ ଦେଖାଯାଉଛି।
ନାଇଁ ନାଇଁ, ଅଫ୍ କର, ଅଫ୍ କର, ଭଲ ଦେଖାଯାଉଛି। ଦେଖିବା କେତେଟା କୋଉ କୋଉ କଲର୍ ଅଛି। ବ୍ଲୁ, ରେଡ୍, ୟେଲୋ, ଗ୍ରୀନ୍ ସବୁ କଲର୍ ଅଛି।
ଗ୍ରୀନ୍।
ମାନେ ଜିରୋ ଲାଇଟ୍ ଟାଇପ୍ର ଜଳୁଛି। ମାନେ ଆକୁ କ'ଣ ମନ ହେଲା ତମର ଏମିତି ଆଣିବାକୁ? ଲାଇଟ୍ ମାରିଲ, ଲାଇଟ୍ ମାର, ଫ୍ୟାନ୍ ବନ୍ଦ କର।
ଭଲ ଲାଗିଲା ଆଣିଲି ଆଉ।
ଆକୁ କଣ ଏମିତି ମନ ହେଲା? ଲାଇଟ୍ ଆଜି କ'ଣ ଆଣିଲ?
ଲାଇଟର ବି ଆଣିଛନ୍ତି।
ସବୁ କ'ଣ ଆଜି ଲାଇଟ୍ ଉପରେ? ପୁଣି ହଁ, ସେପଟେ ଆଉ ଗୋଟେ ବଲ୍ ଆଣିକି ଲଗେଇଛନ୍ତି। ସେ ଯୋଉ ମାନେ ଡାଇନିଂରେ ଆଉ ଗୋଟେ ବଲ୍ ଆଣି ଲଗେଇଛନ୍ତି। ଏଇଟା ଗୋଟେ ଆଣିଲେ ଆଉ ଲାଇଟର ଆଣିଛନ୍ତି।
ମୋ ଚପଲ ବି
ଆଜି କ'ଣ ସବୁ ଲାଇଟ୍ ଉପରେ ଅଛି।
ମୋ ଚପଲ ବି ଆଣିଛନ୍ତି।
ତୋର ନୂଆ କାଇଁ?
ହଁ, ସେଟା ବାହାରେ ଅଛି।
ଦେଖା ଦେଖା। ଏ ବଲଟା ଥାଉ, ଏ ନୂଆ ବଲଟା ଏଇଟା ରହିଲା।
ହୁଁ।
ଏ ବଲଟା ରହିବ, ଏ ବଲଟା।
ଜିରୋ ଲାଇଟଟା
ଜିରୋ ବଲ୍।
ହଁ।
ଗୁଗୁଲ ତ ଚପଲ ଦେଖେଇଲୁ କେମିତି ଆଣିଛନ୍ତି।
ଏ ଲାଇଟ୍ ଚପଲ ଆଣୁଛି।
କ'ଣ ବାବାର ଆଜି ସବୁ ଲାଇଟ୍ ଉପରେ ମନରେ ବାପା।
ଅନ୍ଧାର ଅନ୍ଧାର ଏଇଠି। ଏ ବଲଟା ମାରିଦିଅ।
ଏଇଟା ଗୋଟେ ମାରୁନ, ଡବଲ ଲାଇଟ୍ କ'ଣ?
ଏ ଅନ୍ଧାର ଅନ୍ଧାର। ସେ ଅନ୍ଧାର ଅନ୍ଧାର ଆଣିଛି ଚପଲ।
ଗୁଗୁଲ କୁଆଡ଼େ ହେଲା? ତା ବାବାକୁ ସେ କହିଥିଲା ଆଇଲା ବେଳେ ମୋ ପାଇଁ ଗୋଟେ ଏଇ ଟାଇପ୍ର ଚପଲ ଆଣିବ କହିଥିଲା। ମୁଁ ସକାଳ
କ୍ରକ୍ସ।
ଏମିତିଆ ଇଏ କ'ଣ ଦେଖାଯାଉଛି ଆକୁ?
ଏ କ୍ରକ୍ସ ଇଏ ପୁରା ସେଫ୍ଟି ବା, କିଛି ପଡ଼ିବ, ବଲ୍ ପଡ଼ିବ, ଟୋଟାଲି କାଟିବନି।
ଆଁ, ସେଇଥିପାଇଁ ମଗେଇଛୁ। ଖାଲି କ୍ରିକେଟ ଖେଳିବା ଚିନ୍ତା ତାର।
ବଲ୍ କିନ୍ତୁ ଯାହା ପକଉନୁ।
ଗୁଡୁର ଏ ସକ୍ସ ଦିଟା ବି ଆସିଛି ନୂଆ। ଆଜି କ'ଣ ମନ ହେଇଛି ସବୁ ଆଣିକି ଆସୁଛନ୍ତି। ଚାଲ ଗୁଡୁନୁ, ତୋର ପାଠ ନାହିଁ? ଗୁଡୁନୁ, ଆଜି କ'ଣ ପାଠ ପଢ଼ିବୁନୁ? ଯା ପଢ଼।
ସେ ଲାଇଟ୍ ବନ୍ଦ କରିଦେ।
ଆମେ ଏଇ କଣ ହର୍ଲିକ୍ସ ଗୋଳଉଛୁ?
ତୋରି ପାଇଁ ଗୋଳୁଛି, ତୁ ଜାଣିନୁ? ର, କ'ଣ କ୍ୟାମେରା ଆଣି ପୁରେଇ ଦଉନୁ ପୁରା ଗ୍ଲାସ୍ ଭିତରେ।
ଆଉ ସତରେ ପୁରେଇ ଦେଇଛି।
ଏ ର ବା।
ସର ଜମା ପକେଇବୁନୁ।
ମୁଁ ଜାଣିଛି ତୁ ସର ଖାଉନି। ସେ ଗୋଟେ ପିଲା ସର ଖାଇବନି, କ୍ଷୀର ସର ଖାଇବନି।
ତାକୁ ଗୋଳା।
ତୁ ମୋତେ କ'ଣ ଇନଷ୍ଟ୍ରକ୍ସନ୍ ଦେବୁ? ତୁ କ'ଣ ମୋତେ ଇନଷ୍ଟ୍ରକ୍ସନ୍ ଦେବୁ ନା କ'ଣ?
ହଁ।
ତ ଗୁଡ଼ୁକୁ ହର୍ଲିକ୍ସ ଦେଲା ପରେ ଆମେ ଦୁଇ ଜଣ ପଳେଇ ଆସିଥିଲୁ ଟିକେ ନାସ୍ତା କରିବା ପାଇଁ। ତ ନାସ୍ତାରେ ଆଜି ମୁଢ଼ି ମିକ୍ସର ସହିତ ଚା। ତ ଆଜି ସତ କହିବି, ମାନେ ଇଭିନିଂ ପରେ ମୋତେ ଆଉ ଆଜି ରୋଷେଇ କରିବାକୁ ଜମା ଇଚ୍ଛା ନଥିଲା। ତ ପିଠା ଆଣ ତ ଫ୍ରିଜରେ ଅଛି, ପିଠା ଦୁଇଟା କରିଦେଇଥିଲି, ଆଉ କିଛି କରିବାକୁ ଇଚ୍ଛା ହିଁ ହେଉନଥିଲା। ବିରାଡ଼ି କପାଳକୁ ଶିକା ଛିଡ଼ିଲା ପରି କ'ଣ ହେଲା, ଚାଲନ୍ତୁ ଦେଖିବା। ବିରାଡ଼ି କପାଳକୁ ଆଜି ଶିକା ଛିଡ଼ିଲା ପରି ମାନେ ପଡ଼ିଶା ଘରୁ ଘାଣ୍ଟଟା ପଳେଇ ଆସିଛି। ତ ସେ ଏତେ ଘାଣ୍ଟ ଦେଇଥିଲେ, ମାନେ ଗୁଡ଼ୁ ବି ଆସି ସ୍କୁଲରୁ ଖାଇଥିଲା। ତାପରେ ଆହୁରି ଏତିକ ଥିଲା, ତ ତାଙ୍କ ବାପ ପୁଅଙ୍କର ହେଇଗଲା। ଏପଟେ ଦେଖ ମିଠା, ମିଠା ମୋର ଅଛି, ମୁଁ ମିଠାରେ ଖାଇଦେବି ପିଠା, ସେ ତାଙ୍କର ବାପ ପୁଅ ଖାଇବେ ଘାଣ୍ଟ ପିଠା। ଆଉ ତ ଆଜିର ଡିନର ଏମିତି ଆମର ଆଡ଼ଜଷ୍ଟ ହେଇଯାଇଥିଲା। ତ ମୋତେ ବି ଭାରି ଖୁସି ଲାଗିଥିଲା, ଯେହେତୁ ମୋର ଇଚ୍ଛା ନଥିଲା ରୋଷେଇ କରିବାରେ। ତ ଚାଲ, ଆଜି ଦିନଟି ତ ଆମ ପାଇଁ ଏମିତି ଥିଲା, ଆପଣଙ୍କ ପାଇଁ କେମିତି ଥିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.